ଗର୍ଭବତୀ ମହିଳାମାନେ ଠାକୁରଙ୍କ ପୂଜା କଲେ ହେବ କି ନାହିଁ? ସେମାନେ ଠାକୁର ପୂଜା କରିପାରିବେ କି ନାହିଁ? ହଁ, ଗର୍ଭବତୀ ନାରୀମାନେ ଠାକୁରଙ୍କ ପୂଜା କରିପାରିବେ। କାରଣ ଏହି ସମୟରେ ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କୁ ସ୍ମରଣ କରିବା, ଭାଗବତ ଗୀତା ପୁରାଣ ସ୍ତୁତି କରିବା, ଭଗବାନଙ୍କ କଥା ଶୁଣିବା ବହୁତ ଭଲ। କାରଣ ଭଗବାନଙ୍କ ପୂଜା ଭକ୍ତି କରିବା, ମାନେ ପୂଜା ଓ ଭକ୍ତି କରିବା ଦ୍ୱାରା ମନ ଶାନ୍ତି ରୁହେ, ଶିଶୁର ଭଲରେ ବିକାଶ ହୋଇଥାଏ। ମାଆଙ୍କ ଯାହା ସବୁ କାମ କରନ୍ତି, ଶିଶୁ ତାହା ଅନୁଭବ କରିଥାଏ। ଗର୍ଭବତୀ ନାରୀ ଯଦି ଠାକୁରଙ୍କ ଭଜନ ପୂଜା କରିବେ, ଭାଗବତ ପଢ଼ିବେ, ତାହେଲେ ଶିଶୁ ମଧ୍ୟ ତାହା ଶୁଣିଥାଏ, ଅନୁଭବ କରିଥାଏ। କିନ୍ତୁ ଗର୍ଭାବସ୍ଥାର 6 ମାସ ପରଠାରୁ ଶରୀରରେ ଅଧିକ ଭାରି ଅନୁଭବ ହୋଇଥାଏ, କଷ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ସେଥିପାଇଁ ଗର୍ଭାବସ୍ଥାରେ 6ରୁ 7 ମାସ ପରଠୁ ପୂଜାପାଠ କରିବା ମନା କରାଯାଏ। କାରଣ ମା ଏବଂ ଶିଶୁ ଉଭୟଙ୍କ ସୁରକ୍ଷା ଦୃଷ୍ଟିରୁ ଏମିତି କୁହାଯାଏ। ଏହାକୁ ମାନିବା ଆବଶ୍ୟକ। ମାସିକ ଧର୍ମରେ, ମାନେ ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧିବା ଉଚିତ କି ନୁହେଁ? କେହି କେହି ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧିଥାନ୍ତି ତ କେହି କେହି ସିନ୍ଦୁର ପିନ୍ଧିନଥାନ୍ତି। ପ୍ରକୃତରେ ସିନ୍ଦୁର ପିନ୍ଧିବା ଉଚିତ କି ନୁହେଁ, ଏହି ସମୟରେ ଆସନ୍ତୁ ଜାଣିବା। ଆପଣ ଏହି ସମୟରେ ସିନ୍ଦୁର ପିନ୍ଧିବେ କି ନାହିଁ, ଚାଲନ୍ତୁ ଜାଣିବା ଆଗକୁ। ବିବାହ ପରେ ପ୍ରାୟ ବିବାହିତା ନାରୀମାନେ ସିନ୍ଦୁର ପିନ୍ଧିଥାନ୍ତି। ଆମେ ସାବିତ୍ରୀ ବ୍ରତରେ କିମ୍ବା ଲକ୍ଷ୍ମୀଙ୍କ ପାଖରେ କିମ୍ବା ମା ପାର୍ବତୀଙ୍କ ପାଖରେ ଯେଉଁ ସିନ୍ଦୁରକୁ ପୂଜା କରିଥାନ୍ତି, ସେହି ସିନ୍ଦୁରକୁ ଆମେ ଫରୁଆରେ ରଖୁ। ପ୍ରତ୍ୟେକ ଦିନ ସେହି ସିନ୍ଦୁରକୁ ଲଗେଇଥାନ୍ତି। ଯେହେତୁ ଏହା ପୂଜା ହୋଇଥିବା ସିନ୍ଦୁର, ସେଥିପାଇଁ ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ପାଇଁ ବାରଣ ରହିଥାଏ। କାରଣ ଏହି ସମୟରେ କୌଣସି ପୂଜା କରିବା, ପୂଜା ଜିନିଷକୁ ଛୁଇଁବା ବାରଣ ରହିଥାଏ। ପୂଜା ସିନ୍ଦୁର ହୋଇଥିବାରୁ ଏହାକୁ ମାସିକ ଧର୍ମ ସମୟରେ ପିନ୍ଧିବା ଉଚିତ ନୁହେଁ। ଆପଣମାନଙ୍କ ପାଖରେ ଏକ ଅଲଗା ସିନ୍ଦୁର ଫରୁଆ ରଖିବା ଉଚିତ। ଯେଉଁ ସିନ୍ଦୁର ପୂଜା ହୋଇନଥିବ, ସେହି ସିନ୍ଦୁରକୁ ସେହି ଫରୁଆରେ ରଖି ସେହି ଅଲଗା ସିନ୍ଦୁର ଫରୁଆ ଗୁଡ଼ା କରିଥିବେ, ସେହି ଫରୁଆରୁ ଆପଣମାନେ ସିନ୍ଦୁର ଲଗାଇ ପାରିବେ। ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ ଠାକୁରଙ୍କ ପୂଜା କରିହେବ କି ନାହିଁ? ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ଅଲଗା ରଖାଯାଏ। ଶୁଦ୍ଧ ପରମ୍ପରା ଅନୁସାରେ ପୂର୍ବରୁ ଧୋବାଘର ଗାଁରେ ସେବା କରୁଥିଲେ। ଧୋବାଘର ଯଦି ସେହି ଲୁଗାକୁ ଧୋଇଦେବେ, ତାହେଲେ ତାହା ଶୁଦ୍ଧ ହୋଇଯାଏ। ବର୍ତ୍ତମାନ ତ ସେମିତି ଆଉ କେହି ସେବା କରୁନାହାନ୍ତି। ଯଦି ଆପଣଙ୍କ ପଟେ ସେମିତି କେହି ସେବା ମାନେ ପାଉଥିବେ, ତାହେଲେ ସେଇ ଲୁଗାକୁ ଧୋଇ ବ୍ୟବହାର କରିପାରିବେ। କିନ୍ତୁ ମୋ ମତରେ ଠାକୁରଙ୍କ ପୂଜା ପାଇଁ ସେହି ଲୁଗା ବଦଳରେ ଅଲଗା ପୂଜା ଲୁଗା ରଖିବା ଉଚିତ। ସବୁବେଳେ ସେହି ପୂଜା ଲୁଗା ପିନ୍ଧିକି ଠାକୁରଙ୍କ ପୂଜା କରିବା ଉଚିତ। ହଳଦିଆ କିମ୍ବା କମଳା ରଙ୍ଗର ଲୁଗା ଠାକୁରଙ୍କ ପୂଜା ପାଇଁ ଅଧିକ ଉତ୍ତମ ହୋଇଥାଏ। ପୁରୁଣା ଚୁଡ଼ିକୁ କେଉଁଠି ରଖିବା ଉଚିତ? ବିବାହ ବ୍ରତ ଆସିଲେ ନାରୀମାନେ ନୂଆ ଚୁଡ଼ି ପିନ୍ଧି ସଜବାଜ ହୋଇଥାନ୍ତି। ଚୁଡ଼ି ଅଧିକ ପୁରୁଣା ହୋଇଗଲେ କିମ୍ବା ଚୁଡ଼ିର ରଙ୍ଗ ବାହାରିଗଲେ ସେହି ଚୁଡ଼ିକୁ କ'ଣ କରିବା ଉଚିତ? ଯେଉଁ ଚୁଡ଼ି ତୁଟିଯାଏ, ସେହି ଚୁଡ଼ିକୁ ଏକ ଡବାରେ ରଖି ଉଝେଇ ଦିଆଯାଏ। କିନ୍ତୁ ପୁରୁଣା ରଙ୍ଗ ନଥିବା ଚୁଡ଼ିକୁ ଅଧିକ ମାନେ ହୋଇଗଲେ, ଯଦି ଆପଣ ଖୋଲି ମାନେ ଯେତିକି କିଛି ଦିନ ପିନ୍ଧିବେ, ତା କଲର୍ ଛାଡ଼ିଗଲା କି ପୁରୁଣା ହେଇଗଲା, ତ ସେଇ ଚୁଡ଼ି କ'ଣ କରିବେ ନା, ସେଥିରେ ଘର ସଜା ପାଇଁ ଉଲ୍ ଏବଂ ଚୁଡ଼ିକୁ ବ୍ୟବହାର କରିକି ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି ହୋଇପାରିବ। ଏବେ ଏବେ ସବୁ କ୍ରାଫ୍ଟ ସବୁ କରୁଛନ୍ତି। ଏ ଚୁଡ଼ି ଉଲ୍ରେ ବହୁତ କିଛି ଜିନିଷ ତିଆରି ହୋଇପାରିବ। କିମ୍ବା ଅଧିକ ଚୁଡ଼ିକୁ ଏକ ସୂତାରେ ଗୋଲ କରିକି ଭଲ ଭାବରେ ବାନ୍ଧିକି କାର୍ଟୁନ୍ ଅର୍ଥାତ୍ ପେଟି ଭିତରେ ରଖି ଏକ ସୁରକ୍ଷିତ ଜାଗାରେ ରଖିଦେବା ଉଚିତ। କିନ୍ତୁ ପୁରୁଣା ଚୁଡ଼ିକୁ କୌଣସି ବିବାହିତ ନାରୀଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ିଥାଏ। ତା ସହିତ ଆପଣ ଯଦି ଚୁଡ଼ି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ଚୁଡ଼ି କିଣିକି ଦେବା ଉଚିତ। ମନେ ରଖନ୍ତୁ, ଆପଣ ଯେତେ ବି ଆଧୁନିକ ହୁଅନ୍ତୁ, ଯେତେ ବି ମ୍ୟାଚିଂ କରନ୍ତୁ, କିନ୍ତୁ କଳା ଏବଂ ଧଳାର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ମରିଯାଇଥିବା ଲୋକଙ୍କର କେଉଁ ତିନୋଟି ଜିନିଷ ବ୍ୟବହାର କରିବା ଉଚିତ ନୁହେଁ? ମରିଯାଇଥିବା ଲୋକର ଘଡ଼ି, ପୋଷାକ ଏବଂ ଅଳଙ୍କାରକୁ ବ୍ୟବହାର କରିବା ଉଚିତ ନୁହେଁ। ଏହି ତିନୋଟି ଜିନିଷ ସହିତ ମୃତ୍ୟୁ ବ୍ୟକ୍ତି ଅଧିକ ଯୋଡ଼ି ହୋଇ ରହିଥାନ୍ତି। ତେଣୁ ଏହି ତିନୋଟି ଜିନିଷକୁ ବ୍ୟବହାର କରିବା ଉଚିତ ନୁହେଁ। ମୃତ ବ୍ୟକ୍ତିଙ୍କର ପୋଷାକକୁ ଅନ୍ୟକୁ ପିନ୍ଧିବାକୁ ଅର୍ଥାତ୍ ଦାନରେ ଦେଇପାରିବେ ଏବଂ ଅଳଙ୍କାରକୁ ବଣିଆ ଦୋକାନରେ ଭାଙ୍ଗିକି ଅନ୍ୟ ନୂଆ ଅଳଙ୍କାର ବନେଇକି ପିନ୍ଧିବା ଉଚିତ। କେଉଁ କେଉଁ କାମ ପାଇଁ ଘରେ ସବୁବେଳେ ଅଭାବ ଲାଗି ରହିଥାଏ? ସକାଳୁ ଅଇଁଠା ବାସନ ପକାଇକି ରଖିବା, ଘର ହାଣ୍ଡିରେ କିଛି ମଧ୍ୟ ଭାତ ନ ରଖିବା। ମାନେ ଯେତେବେଳେ ଆପଣ ଭାତ ବାଢ଼ିକି ଆଣୁଛନ୍ତି, ହାଣ୍ଡିର ଅଳ୍ପ ଦୁଇଟା ମୁଠେ ହେଲେ ଭାତ ନିହାତି ରହିବା ଦରକାର। ବାଲ୍ଟି ଗରା ପାଣି ଭରିକି ନ ଭରିକି, ମାନେ ଖାଲି ରଖିଦେବା, ପାଣି କିଛି ରଖିବାନି। ଅଧିକ ଖାଦ୍ୟ ଫୋପାଡ଼ିବା। ଏହି ଚାରୋଟି କାମ ପ୍ରତ୍ୟେକ ଦିନ ଯେଉଁମାନେ କରନ୍ତି, ତାଙ୍କର ସବୁବେଳେ ଅଭାବ ଲାଗି ରହିଥାଏ। ଯେତେ ରୋଜଗାର କଲେ ମଧ୍ୟ ଧନ ପାଖରେ ରୁହେ ନାହିଁ। ଏହିସବୁ କାମ କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି, ଯେଉଁଥିପାଇଁ ଘରେ ଅଭାବ ଦେଖାଦେଇଥାଏ। ହାତରେ ଗୋଡ଼ରେ କଳା ସୂତା ପିନ୍ଧିଲେ କ'ଣ ହୁଏ? ଆପଣମାନେ ମଧ୍ୟ ଦେଖିଥିବେ ଏବଂ ଆପଣମାନେ ମଧ୍ୟ ନିଜେ କଳା ସୂତା ପିନ୍ଧିଥିବେ। ଆପଣମାନେ କ'ଣ ଜାଣିଛନ୍ତି କି ଯେ କଳା ସୂତା ପିନ୍ଧିବା ପାଇଁ ମଧ୍ୟ ଏକ ନିୟମ ରହିଥାଏ, ଯାହାଦ୍ୱାରା କଳା ସୂତା ପିନ୍ଧିବାର ଲାଭ ଆମକୁ ମିଳିଥାଏ। କଳା ସୂତା ଏବଂ ନାଲି ସୂତା ଏକାଥରେ ପିନ୍ଧିବା ଉଚିତ ନୁହେଁ। ଯଦି କଳା ସୂତା ପିନ୍ଧିବେ, ତାହେଲେ ନାଲି ସୂତା ପିନ୍ଧିବା ଉଚିତ ନୁହେଁ। କଳା ସୂତା ପିନ୍ଧିବା ପୂର୍ବରୁ ସେହି ସୂତାକୁ ଶନିଦେବଙ୍କ ମନ୍ଦିରରେ ଅଭିମନ୍ତ୍ରିତ କରିକି ପିନ୍ଧିବା ଉଚିତ। ଯଦି ପାଖରେ ଶନିଦେବଙ୍କର ମନ୍ଦିର ନାହିଁ, ତାହେଲେ ଶନିଦେବଙ୍କୁ ପ୍ରଣାମ କରି ସୂତାରେ ଗଣ୍ଠି ପକାଇକି ଶରୀରରେ ଧାରଣ କରିବା ଉଚିତ। ଏହା କଲେ ଖରାପ ନଜର ଆମ ଉପରେ ପଡ଼ିନଥାଏ, କୁଦୃଷ୍ଟି ସବୁ ନଷ୍ଟ ହୋଇଯାଏ। ତାହା ସହିତ କଳା ସୂତାକୁ ଶନିଦେବଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରିକି 21ଟି ଗଣ୍ଠି ପକାଇକି ଘର ବାହାରେ ଝୁଲାଇ ଦେଲେ ଘରକୁ ଖରାପ ଶକ୍ତି ପ୍ରବେଶ କରିନଥାନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ବନ୍ଧୁଗଣ, ଆଜିର ଭିଡ଼ିଓ ଏଠି ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ ଛାଡ଼ିବେ। ଆଉ ଆପଣ ଯେଉଁ ଠାକୁରଙ୍କୁ ମାନନ୍ତି, ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ନାମ ନିଶ୍ଚିନ୍ତ କମେଣ୍ଟରେ ଭକ୍ତି ସହକାରେ ଲେଖିଦେବେ। ତ ସେଇ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ, ଆପଣଙ୍କ ଜୀବନ ଭଲରେ କଟୁ, ଆପଣଙ୍କର ଯାହା ଇଚ୍ଛା ସବୁ ଭଲରେ ଭଲରେ ପୂରଣ ହେଇଯାଉ। ତ ରହୁଛି, ଧନ୍ୟବାଦ।